Hi, good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣିପାରୁଥିବେ, ଆଜିର ବାହୁଡ଼ା ଯାତ୍ରା ଭିଡ଼ିଓ ମୋର ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁ, କାହିଁକିନା ମୋର ଟିକେ ମୋବାଇଲର ପ୍ରୋବ୍ଲେମ୍ ଥିବା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସୋ ସରି। ତ ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଥିବେ, ଚେନ୍ନାଇର ବାହୁଡ଼ା ଯାତ୍ରା ଆମେ କେମିତି ପାଳନ କଲୁ, ରଥ କେମିତି ମାନେ ରଥ ଟାଣିକି ଆଣିଲୁ, ସେଇଟା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ଯେତେବେଳେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଚେନ୍ନାଇର ଜଗନ୍ନାଥ ଟେମ୍ପୁଲ ହେଉଛି ଆମର କାହ୍ନାତୁରରେ ଅଛି। ଏଠି ପାଖରେ ସାଇ ଟେମ୍ପୁଲ ବି ଅଛି। ତ ଲୋକଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ଭିଡ଼ ଅଛି। ବହୁତ ଆମ ଓଡ଼ିଆ ଲୋକ ଯେତିକି ଆଜି ଏଇଠି ସମସ୍ତେ ଅଛନ୍ତି। ବାହୁଡ଼ା ଯାତ୍ରା ଆଉ ଆମର ଜଗନ୍ନାଥଙ୍କର ଯେଉଁଦିନ ରଥ ଟଣା ହେଇଥିଲା ଗୁଣ୍ଡିଚା, ଶ୍ରୀଗୁଣ୍ଡିଚାରେ ବି ୟାଠୁ ଆହୁରି ଅଧିକ ଭିଡ଼ ଥିଲା। ସେଟା ବି ଭିଡ଼ିଓ ମୁଁ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଟା ହେଉଛି ବାହୁଡ଼ା ଯାତ୍ରା। ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ଅଛି ଲୋକଙ୍କର, ବହୁତ ଭିଡ଼ ଅଛି। ରଥ ଟାଣିକି ଆମେ ସମସ୍ତେ ଆଣୁଛୁ ଆଉ ତାପରେ ଆମେ ଠାକୁରଙ୍କୁ ପୂଜା କରିବୁ, ମନ୍ଦିର ଭିତରକୁ ନେବୁ। ଏଠି ଆନନ୍ଦ ବଜାର କେଉଁଠି ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମ ରଥ କେଉଁଠୁ ଟାଣିଲୁ ଆଉ କେଉଁଠୁ କେତେ ବାଟକୁ ଆଣିଲୁ। ଏଠି ମାଉସୀ ମା ମନ୍ଦିର କେଉଁଠି ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆପଣମାନେ, ଏବେ ରଥ ଟାଣିବା ଆରମ୍ଭ ହୋଇଗଲାଣି। ରଥ ଟଣା ଆରମ୍ଭ ହୋଇକି ଠାକୁରଙ୍କୁ ଆମେ ବାହାରକୁ ଆଣି ସାରିଲୁଣି ମାଉସୀ ମା ମନ୍ଦିରରୁ। ତ ଏବେ ଜଗନ୍ନାଥ ମନ୍ଦିରକୁ ଆମେ ନେବା, ଜଗନ୍ନାଥ ମନ୍ଦିରରୁ ଠାକୁରଙ୍କୁ ଭିତରକୁ ନେବା। ତାପରେ ଆନନ୍ଦ ବଜାରରେ ପ୍ରସାଦ ଅଛି, ସେଠି ବି ପ୍ରସାଦ ଖାଇବା। ତାପରେ ଭଜନ କୀର୍ତ୍ତନ ସବୁ ହେବ, ସେଟା ସବୁ ଦେଖିବା। ତ ତା ପୂର୍ବରୁ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ରଥ ଟଣା ଆରମ୍ଭ ହୋଇଗଲାଣି। ସମସ୍ତେ କେତେ ଆଗ୍ରହର ସହିତ ରଥକୁ ଟାଣୁଛନ୍ତି। ମୋତେ ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋ ଲାଇଫ୍ର ପ୍ରଥମ ଥର ମୁଁ ଆଜି ରଥ ଟାଣିଲି, ସେଟା ବି ଚେନ୍ନାଇରେ। ଓଡ଼ିଶାରେ ତ କେବେ ମୁଁ ପୁରୀ ଯାଇପାରିନି, ଭଗବାନଙ୍କ ଡୋରି ସାୟଦ ମୋତେ ଲାଗିନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ମୋତେ ନିଶ୍ଚିତ ରଥଯାତ୍ରା ଥରେ ନିଅନ୍ତୁ। ରଥଯାତ୍ରାରେ ମୁଁ ଠାକୁରଙ୍କ ରଥ ଟାଣେ, ମୋର ବହୁତ ମନ ଅଛି। କିନ୍ତୁ ସେଇଟା ତ ଭଗବାନଙ୍କର ଇଚ୍ଛା, ଯେଉଁଟା ଭଗବାନଙ୍କର ଡୋରି ନ ଲାଗିଲେ ମୁଁ ଯାଇପାରିବିନି, ସେଇଟା ମୁଁ ଜାଣିଛି। ତ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଛି, ହେ ପ୍ରଭୁ, ମୋତେ ଦିନେ ନା ଦିନେ ନିଅ ଆଉ ମୁଁ ତୁମ ରଥ ଡୋରି ଯେମିତି ଛୁଇଁପାରେ, ଏତିକି ମୋତେ ଆଶୀର୍ବାଦ କରିଥାନ୍ତୁ। ତ ଚେନ୍ନାଇର ଯେହେତୁ ଆମ ରଥଯାତ୍ରା ପାଖରେ ହେଉଛି, ଆମେ ଓଡ଼ିଶା ଲୋକ, ରଥଯାତ୍ରାଟା ହେଉଛି ସବୁଠୁ ଆମର ମାନେ ୱାର୍ଲଡ଼ ଫେମସ୍। ଆମେ ଆସିଛୁ ରଥ ଟାଣିବା ପାଇଁ। ସମସ୍ତେ ରଥ ଆଗ୍ରହର ସହିତ ଟାଣୁଛୁ। ବହୁତ ଭିଡ଼ ଅଛି। ବେଶୀ ଭିଡ଼ ତ ଶ୍ରୀଗୁଣ୍ଡିଚା ଦିନ ଥିଲେ, ଆଜି ଟିକେ କମ୍ ଭିଡ଼ ଅଛି। ତାପରେ ବର୍ଷା ବି ଝିପି ଝିପି ହେଇକି ବର୍ଷା ବି ପକାଉଛି, ସେଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ରଥ କେମିତି ଆଗେଇ ଚାଲିଛି, ଆଗେଇ ଚାଲିଛି। ତାଙ୍କୁ ଆମେ ସମସ୍ତେ ଟାଣିକି କେମିତି ନେଉଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଫିଲ୍ ଲାଗୁଛି, କାହିଁକିନା ମୋତେ ଗୋଟେ ଏତେ ଖୁସି ଲାଗୁଛି, ଯେଉଁଟାକି ମୁଁ ବର୍ଣ୍ଣନା କରି କହିପାରୁନି ଆପଣମାନଙ୍କ ସହିତ। ତ ରଥ ଟିକେ ରହି ରହିକି ରହି ରହିକି ଟଣା ପଡ଼ୁଛି ଆମକୁ। ତାପରେ ଲୋକଙ୍କର ଭିଡ଼ ବି ଟିକେ ଅଛି। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ସବୁ ଓଡ଼ିଆ ଲୋକ ଏଠି, କେତେ ଓଡ଼ିଆ ଲୋକ ଆଜି ଜମା ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗା। ଏମିତି ବି କିଛି କ୍ଷଣ ପାଇଁ ଆମକୁ ମୋତେ ଲାଗୁଛି ଏଇଟା ଯେମିତି ପୁରୀ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଚେନ୍ନାଇର ରଥଯାତ୍ରା କେମିତି ପାଳନ କରାଯାଉଛି, ସେଇଟା ବି ଆପଣମାନେ ଦେଖିବେ। ହୁଏତ କିଛି ଚେଞ୍ଜେସ୍ ଥାଇପାରେ, କହି ହେଉନି, କାହିଁକିନା ଆମର ଓଡ଼ିଶା ଆଉ ଚେନ୍ନାଇ ଭିତରେ ଫରକ ବହୁତ ଅଛି। କିନ୍ତୁ ବ୍ରାହ୍ମଣମାନେ, ଯେଉଁ ନନାମାନେ ଆମର ଏଠି ଅଛନ୍ତି, ସମସ୍ତେ ଓଡ଼ିଆ। ଚେଞ୍ଜେସ୍ ବେଶୀ କିଛି ନଥିବ, ଥିଲେ ବହୁତ କମ୍ ଚେଞ୍ଜେସ୍ ଥିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ତ ମନ୍ଦିରର ସାମ୍ନା ପାଖାପାଖି ଆସିକି ରଥ ପହଞ୍ଚିଗଲାଣି। ତ ଏବେ ମନ୍ଦିର ଭିତରକୁ ରଥକୁ ନେଇଯିବେ। ଆଳତି କରିକି ମନ୍ଦିର ଭିତରକୁ ନେଇଗଲା ପରେ ମନ୍ଦିର ଭିତରେ ରଥ ରଖିକି ପ୍ରଥମେ ପୂଜା କରିବେ। ଆମେ ପୂଜା କରିବା। ପୂଜା କରିସାରିବା ପରେ ଆନନ୍ଦ ବଜାରରେ ପ୍ରସାଦ ଦିଆହେଉଛି, ସେଠି ପ୍ରସାଦ ଖାଇବା। ପ୍ରସାଦ ଖାଇସାରିବା ପରେ ଠାକୁରଙ୍କ ପାଖରୁ ନମସ୍କାର କରିକି ଆମେ ବିଦାୟ ନେବା। ତ ଚାଲନ୍ତୁ ଯିବା। ରଥ ଏବେ ମନ୍ଦିର ଭିତରକୁ ଆସି ସାରିଲେଣି। ଦେଖନ୍ତୁ ଆପଣ, ମନ୍ଦିରର ଗେଟ୍ ଭିତରକୁ ରଥ ଆସି ସାରିଲାଣି। ନାଇଁ, ଏବେ ମନ୍ଦିରର ଗେଟ୍ ବାହାରେ ଅଛନ୍ତି। ମନ୍ଦିର ଭିତରକୁ ଏବେ ରଥ ଏଣ୍ଟ୍ରି କରିବେ। ରଥ ଯେତେବେଳେ ମନ୍ଦିର ଭିତରକୁ ଆସିବେ, ତାପରେ ରଥରେ ପୂଜା ପାଠ ହେବ। ପୂଜା ପାଠ ହେଇସାରିଲା ପରେ ଆମେ ଆନନ୍ଦ ବଜାର ଯିବା, ପ୍ରସାଦ ଖାଇବା। ମୁଁ ଆନନ୍ଦ ବଜାରରେ କେମିତି ପ୍ରସାଦ ହେଉଛି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆସିକି ଆମର ମନ୍ଦିର ଭିତରେ ରଥ ପହଞ୍ଚିଗଲେଣି। ଠାକୁରଙ୍କୁ ଏଠି ଆଳତି କରାଯିବ। ଆଳତି କରିସାରିବା ପରେ ତାପରେ ଭୋଗରାଗ ବି ଏଠି ହେବ। ଯେଉଁମାନେ ଶ୍ରଦ୍ଧାଳୁମାନେ ଭୋଗରାଗ ପ୍ରସାଦ ଧରିକି ଆସିଥିବେ, ସେମାନେ ଏଇଠି ପୂଜା କରିବେ। ପୂଜା କରିକି ପୂଜା କରିବେ। ତାପରେ ପୂଜା କରିସାରିଲା ପରେ ଆନନ୍ଦ ବଜାରକୁ ଯିବେ। ତ ଶ୍ରଦ୍ଧାଳୁମାନେ ତ ବହୁତ ଭିଡ଼ ଅଛନ୍ତି।
ପ୍ରସାଦ ନେଇକି ଆସିଛନ୍ତି, ପ୍ରସାଦ ଜାଗା ପରେ ହେଉଛି। ଦେଖିପାରୁଥିବେ, ମନ୍ଦିରର ସାମ୍ନାରେ ହେଉଛି, ଏଇଟା ହେଉଛି ରଥର ସାମ୍ନା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା କେତେ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, ପଥରରେ ପଥରରେ ବନେଇଛନ୍ତି। ଆଉ ଏଠି କେତେ ସୁନ୍ଦର ଲାଗୁଛି। ସାଇଡ଼ରେ ଆମର ଅଛି ଆନନ୍ଦ ବଜାର, ସେଠିକି ବି ଯିବା। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମନ୍ଦିର ପରିସର ସବୁଆଡ଼େ ଅଛି, ସେଟା ବି ବୁଲେଇ ବୁଲେଇ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଟା ହେଉଛି ମନ୍ଦିରର ଭିତରର, କେମିତି ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ଗଛ ମାନେ ଲଗେଇକି ବଗିଚା ଭଳିଆ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏଇଟା ମନ୍ଦିରର ଚତୁଃପାର୍ଶ୍ୱରେ ଫୁଲ ଗଛ ମାନେ ଲାଗିଛି, ବହୁତ ସୁନ୍ଦର ଭାବରେ ବଗିଚା ଭଳିଆ ଗୋଟେ ଗାର୍ଡ଼େନ୍, ଛୋଟ ଗାର୍ଡ଼େନ୍ ଭଳିଆ ହେଇଛି। ସାଇଡ଼ରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ଠିକ୍ର ମନ୍ଦିରର ଲେଫ୍ଟ ସାଇଡ଼୍ରେ, ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛି ଆନନ୍ଦ ବଜାର। ଏଇଟା ହେଉଛି ଆନନ୍ଦ ବଜାର। ଏଇ ଜାଗା ଉପରେ ପ୍ରସାଦ ବଣ୍ଟନ କରାଯାଉଛି। ଆମେ ସମସ୍ତେ ପ୍ରସାଦ ଲାଇନ୍ରେ ରହିକି ସମସ୍ତେ ପ୍ରସାଦ ଆଣିବୁ, ପ୍ରସାଦ ଆଣିକି ଖାଇବୁ। କ'ଣ ପ୍ରସାଦ ଦିଆହେଉଛି, ମୁଁ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଠି କ'ଣ ପ୍ରସାଦ ଦିଆହେଉଛି। ଭାତ ଦିଆହେଉଛି, ଡାଲି ଦିଆହେଉଛି, ଆଉ ଚଟଣି ଆଉ ତରକାରୀ ଦିଆଯାଉଛି, ଆଉ କ୍ଷୀରି ଦିଆଯାଉଛି। ଏସବୁ ପ୍ରସାଦରେ ଏଠି ଦିଆଯାଉଛି ଆନନ୍ଦ ବଜାରରେ। ଆମେ ଆଣି ସାରିଲୁଣି, ମୁଁ ବି ଆଣି ସାରିଲିଣି। ଏବେ ଖାଇବା, ଖାଇକି ଠାକୁରଙ୍କୁ ଫେର ଥରେ ଦର୍ଶନ କରିବା। ଦର୍ଶନ କରିକି ତାପରେ ଘରକୁ ଯିବା। ବର୍ଷା ଟିକେ ଟିକେ ଝିପି ଝିପି ହେଉଛି। ଛୁଆମାନଙ୍କୁ ଆଣିନଥିଲି, କାହିଁକିନା ଆଜି ଯେହେତୁ ମାନେ ମଣ୍ଡେ ଥିଲା। ପ୍ରସାଦ କେତେ ସୁନ୍ଦର ଭାବରେ ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆଜି ମଣ୍ଡେ ଥିଲା, ଛୁଆମାନଙ୍କର ସ୍କୁଲ ଅଛି, ସେଥିପାଇଁ ମୁଁ ଛୁଆମାନଙ୍କୁ ଆଣିନି। ତାପରେ ବର୍ଷା ବି ହେଉଛି, ସେଥିପାଇଁ ଛୁଆମାନଙ୍କୁ ସ୍କୁଲ ଯାଇଛନ୍ତି। ଆମେ ପଳେଇ ଆସିଛୁ, ମୁଁ ଆଉ ମୋ ହବି ହେଇକି ଆମେ ମନ୍ଦିରକୁ ପଳେଇ ଆସିଛୁ। ମନ୍ଦିରରେ ପୂଜା ପାଠ ସବୁ ସାରିଲୁ, ରଥ ଟଣା ବି ସରିଲା, ପ୍ରସାଦ ଖାଇଲୁ। ଏବେ ଧୀରେ ଧୀରେ ଘରକୁ ଏବେ ଆମେ ଫେରିଯିବୁ, କାହିଁକି ନା ଘରକୁ ଗଲେ ଫେର ଛୁଆମାନେ ଆସିବାର ଅଛନ୍ତି। ଏ ପ୍ରସାଦ ଆମେ ଖାଇସାରିଲା ପରେ ଆସିକି ପହଞ୍ଚିଗଲୁ ଠିକ୍ ରଥ ପାଖରେ। ଏବେ ଠାକୁରଙ୍କୁ ଦର୍ଶନ କରିବା, ଆମେ ପୂଜା ପାଠ ଟିକେ କରିଦେବା। ଠାକୁରଙ୍କୁ ଦର୍ଶନ କରି ରଥ ଦଉଡ଼ି ଆମର ନନା ସନ୍ତୋଷ ନନା ଇଏ ବସିଛନ୍ତି ରଥ ଉପରେ, ଆପଣମାନେ ଦେଖିପାରୁଥିବେ। ଏ ନନାଙ୍କ ନାଁ ହେଉଛି ସନ୍ତୋଷ। ତ ସନ୍ତୋଷ ନନା ରଥ ଦଉଡ଼ି ସମସ୍ତଙ୍କୁ ଦେଉଛନ୍ତି, ଚନ୍ଦନ ଟିପା ଲଗେଇ ଦେଉଛନ୍ତି। ଆମେ ବି ଚନ୍ଦନ ଟିକା ଟିକେ ଲଗେଇବା, ତାପରେ ରଥ ଦଉଡ଼ି ଟିକେ ନେବା, ନେଇକି ଘରେ ରଖିବା, ତାପରେ ବୁଲି ବୁଲାକି ଘରକୁ ଆମେ ଯିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା। ଯଦି ଭଲ ଲାଗୁଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜାଗାରେ କ'ଣ ଅଛି। ଏବେ ଦର୍ଶନ ମୁଁ କରିସାରିଲା ପରେ ମୋ ହବି ଆସିଲେ, ଦର୍ଶନ କଲେ, ନମସ୍କାର କଲେ। ନମସ୍କାର କରିକି ତାପରେ ଏପଟ ସେପଟ ଟିକେ ବୁଲାବୁଲି କରିବୁ ମନ୍ଦିରରେ। ବର୍ଷା ହେଉଛି, ବର୍ଷା ବେଶୀ ତ ହେଉଛି, କାହିଁକିନା ବର୍ଷା ପାଇଁ ତ କିଛି ଇଏ ହେଇପାରୁନି। ଅଳ୍ପ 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 ଅଳ୍ପ, ବେଶୀ ବୋଲି ନୁହଁ, ଜଷ୍ଟ ଏମିତି ମାନେ ଝିପି ଝିପି ବର୍ଷା ହେଉଛି। ଆପଣମାନେ ଦେଖିପାରୁଥିବେ, ଠିକ୍ ମନ୍ଦିରର ସାମ୍ନାରେ ରଥ ଲାଗିସାରିଛି। ଠାକୁର ଏବେ ଭିତରକୁ ଯିବେ। ତ ଠାକୁର ଭିତରକୁ ଯିବା ପର୍ଯ୍ୟନ୍ତ ଆମେ ତ ରହିପାରିବୁନି, କାହିଁକିନା ଆମର ଘରକୁ ଯିବାର ଅଛି, ଘରେ ଛୁଆମାନେ ବି ଆସିବାର ଅଛି। ବର୍ଷା ବି ହେଉଛି। ଆମକୁ ଏଠି କମ୍ ସେ କମ୍ 30ରୁ 40 କିଲୋମିଟର ଘରକୁ ଯିବାର ଅଛି। ସେ ତେଣୁକରି ଆମେ ରହିପାରିବୁନି, ଆମେ ଏବେ ବିଦାୟ ନେଇକି ପଳେଇଯିବୁ। ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆପଣମାନଙ୍କୁ ଆଉ ଅଲଗା ଭିଡ଼ିଓରେ ଦେଖେଇବୁ ମନ୍ଦିର ପରିସର ସବୁଆଡ଼େ ବୁଲେଇକି। ମୋର ପୂର୍ବରେ ବି ଭିଡ଼ିଓ ମାନେ ଅଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ଚତୁଃପାର୍ଶ୍ୱ ଭିଡ଼ିଓ କରିଥିଲି। ଆଉ ନେକ୍ସଟ ପାର୍ଟ ରହିଲା ମୋର ମା ମାଉସୀ ମାଙ୍କ ମନ୍ଦିର। ଏଠି ମାଉସୀ ମାଙ୍କ ମନ୍ଦିର କେଉଁଠି ଅଛି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାଉସୀ ମାଙ୍କ ମନ୍ଦିରରେ ଆମର ଓଡ଼ିଶାର ସବୁ ମା ବିରଜା, ମା ସମଲେଇ, ମା ତାରା ତାରିଣୀ ସବୁ ଠାକୁରଙ୍କ ଅଛନ୍ତି। ସେଟା ମୁଁ ଏଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତ ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆପଣମାନେ ଯଦି ମୋ